ଫାଇଭ୍ ପେୟାର ସୁ, ବଟ୍ ମୋତେ ପିନ୍ଧିବାକୁ ଜମା ବି ଇଚ୍ଛା ନାହିଁ, କାରଣ
अपने पेट के लिए, लेकिन मैंने खाना
ତ ଆଜି ବହୁତ ଟୁରିଷ୍ଟ କମ୍ ହେଇଯାଇଛନ୍ତି, ନାଇଁ? ହଁ। ହାଏ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାରଗଲ ଖୁସି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ମୁଁ ସ୍ୱାଗତ କରୁଛି ଥାରଗଲ ଖୁସିରେ ଆପଣମାନେ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଦେବେ ବି, ଦେବେ ବି। ତ ଟିକେ କମି ରହିଯାଉଛି ମୋ ଭିଡ଼ିଓରେ, ମୁଁ ଟିକେ ଭଲ କଣ୍ଟେଣ୍ଟ ଆଣିପାରୁନି। I Hope ମୁଁ ଆଗକୁ ବହୁତ ଭଲ ଭିଡ଼ିଓ ଆଣିବି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ। ଆଜି ମୋର ଡେ 4 ହେଉଛି କାଶ୍ମୀରରେ। ତ କେମିତି କ'ଣ ରହିଲା, ଆଉ ଆଜି ମୁଁ ଯିବି ସଣ୍ଡେ ମାର୍କେଟ। ଯେହେତୁ ଆଜି ସଣ୍ଡେ ଅଛି, ଭିଡ଼ିଓ ଟିକେ ଲେଟ୍ରେ ପଡ଼ିବ ମୋର। ସଣ୍ଡେ ମାର୍କେଟରେ କ'ଣ କେମିତି ସପିଂ କଲି ଆଉ ସଣ୍ଡେ ମାର୍କେଟ କେମିତି ରୁହେ, ତା'ର ପ୍ରାଇସ୍ କ'ଣ କ'ଣ ନାହିଁ, ଆପଣମାନଙ୍କୁ ମୁଁ ସେୟାର କରିବି। ଲାଲଚୌକରେ ସଣ୍ଡେ ମାର୍କେଟ ଲାଗେ, ଯେଉଁଟା ମୋ ଭିଡ଼ିଓ ମାଧ୍ୟମରେ ଦେଖିବେ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲ୍ ଥାରଗଲ ଖୁସିରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ତ ମୋର ଆଜି ଆଉଟଫିଟ୍ କିଛି ଏମିତି ଅଛି, ଜିନ୍ସ, ସୁ। ତ ମୁଁ କମ୍ ସେ କମ୍ ଆଣିଛି ଫାଇଭ୍ ପେୟାର ସୁ, ବଟ୍ ମୋତେ ପିନ୍ଧିବାକୁ ଜମା ବି ଇଚ୍ଛା ନାହିଁ, କାରଣ ଏଇ ସୁଜ୍ଟା ମୋତେ କମ୍ଫର୍ଟେବଲ୍ ଲାଗୁଛି, ସେଥିଲାଗି ମୁଁ ଏଇଟା ପିନ୍ଧିଛି। ତ କାଶ୍ମୀର ଗୋଟେ ଏମିତି ଜାଗା ଯେଉଁଠି ଏତେ ଥଣ୍ଡା, ଏଇଠି ଏତେ ଥଣ୍ଡା ଯେ କିଛି ପିନ୍ଧିବାକୁ ଇଚ୍ଛା ହେଉନି। ବାସ୍ ଏଇ ଗୋଟିଏ ଡ୍ରେସ୍ରେ ହିଁ କାମ ଚଳେଇଦେବା କଥା। ତ କାଲି ବି ମୁଁ ଡାଲ୍ ଲେକ୍ ପୁରା ବୁଲିକି ଆସିଥିଲି। ଏବେ ଯାଉଛି ଟିକେ ଡାଲ୍ ଲେକ୍ ବୁଲିବି। କ'ଣ କେମିତି କୁଆଡ଼େ କ'ଣ କଲି କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରୁଛି। କାଶ୍ମୀର, ଓଡ଼ିଶାରୁ କାଶ୍ମୀର କେମିତି ଆସିବେ କ'ଣ ନାହିଁ, ମୁଁ ତାର ଗୋଟେ ବହୁତ ଭଲ ଭିଡ଼ିଓ ଆଣିବି। ବଜେଟ୍ ବି କହିଦେବି, ହୋଟେଲ ବି କହିଦେବି, ଟୁର୍ ବି ବହୁତ ଶସ୍ତାରେ ମିଳିଯିବ। ଏଠିକାର ଲୋକମାନେ ବହୁତ ଲୁଟନ୍ତି ସିରିୟସଲି, ଯେତେବେଳେ ଜାଣିଦେବେ। ମୋ ହିସାବରେ ଆପଣମାନେ ଆସନ୍ତୁ, ଆପଣମାନଙ୍କୁ ତ ଏମିତି ମୋର ଆଉଟଫିଟ୍ ଅଛି। ଏଇ ଜ୍ୟାକେଟ୍ ବି ବହୁତ ଆଣିଛି। ବଟ୍ ଚାଲନ୍ତୁ ଏବେ ଯିବା କାଶ୍ମୀରର ଶ୍ରୀନଗର ମାର୍କେଟ, ସଣ୍ଡେ ମାର୍କେଟ। ରୁମ୍କୁ ବନ୍ଦ କରି ମୁଁ ଚାଲିଲି ବାଏ ବାଏ କରି। ତ ଚାଲନ୍ତୁ ଯିବା। ହାତରେ ନେଲି ଟ୍ରାଇପଡ଼। ତ ଚାଲ। ତ ଏମିତି ଅଛି କିଛି ବାହାରର ନଜାରା। ଜଷ୍ଟ ଆଗକୁ ଗଲେ ଆସିଯିବ କ'ଣ, ତ ଆଗକୁ ଗଲେ ଶ୍ରୀନଗର ମାର୍କେଟ, ଲାଲଚୌକ ମାର୍କେଟ ଆସିଯିବ। ବାକି ଆମେ ପୁରା ପାଖାପାଖି ଅଛି, ଲାଲଚୌକ ପାଖରେ ଅଛି।
ତ ଏବେ ଆସିକି ପହଞ୍ଚିଗଲି ଲାଲଚୌକ ମାର୍କେଟରେ। ତ ଚାଲନ୍ତୁ ଦେଖିବା ମାର୍କେଟରେ କ'ଣ କେମିତି ସବୁ ଅଛି ପ୍ରାଇସ୍ ଆଉ ଡ୍ରେସ୍ କ'ଣ କେମିତି ସବୁ ଅଛି, କପଡ଼ାର ରେଟ୍ କେମିତି କ'ଣ ଅଛି। ତ ଏଇଠିକି ଯେଉଁ ଡ୍ରେସ୍ ସବୁ ଲାଗିଛି, ଆପଣଙ୍କୁ 200ରୁ 150 ଭିତରେ ମିଳିଯିବ। ଜ୍ୟାକେଟ୍, ସ୍ୱେଟର, ଟ୍ରାକ୍ସ, ଆପଣମାନଙ୍କୁ ଯାହା ଖୋଜିବେ, ମାନେ ସବୁ ଥଣ୍ଡା ଜିନିଷ ପାଇଯିବେ ଏଠି। ଏମିତି ଅଛି, ଏଠି ଅଛି 150 ଟଙ୍କା ପ୍ରାଇସ୍ ପୁଅମାନଙ୍କର ଜ୍ୟାକେଟ୍। ଆଉ ଏଇଠି ଗର୍ଲସମାନଙ୍କର 200 ଟଙ୍କାରେ ଜ୍ୟାକେଟ୍, ସୁଟ୍ ଅଛି। ବାକି ମାର୍କେଟ କିଛି ଏମିତି ଥିଲା। ମୋତେ କିଛି ବି ଭଲ ଲାଗିଲାନି, ଯେହେତୁ ମୋତେ ଫିଲ୍ ହେଲା କି ଏରା ସବୁ ୟୁଜ୍ କପଡ଼ା। ତ ସେଥିଲାଗି ମୋତେ କୌଣସି ଜିନିଷ ଭଲ ଲାଗିଲାନି କି ମୁଁ କିଛି ବି ପରଚେସ୍ କରିନି ଏଠୁ। କେବଳ ଗୋଟିଏ ଷ୍ଟଲ୍ ଆଣିଥିଲି ସେ। ବାକି ମାର୍କେଟ ତ ବହୁତ ବଡ଼ ଅଛି। ଏଇଠୁ ମାନେ 4.5 କିଲୋମିଟର, 5 କିଲୋମିଟର ପୁରା ମାର୍କେଟଟା, ଲମ୍ବା ମାର୍କେଟଟା, ବହୁତ ବଡ଼ ମାର୍କେଟ। ଏଠି ଲୋକାଲ ମାନେ ବହୁତ ସପିଂ କରୁଛନ୍ତି, ବଟ୍ ମୋତେ ସେମିତି କିଛି ଖାସ୍ ଲାଗିଲାନି ଜିନିଷ। ତ ସେଥିଲାଗି ମୋତେ କିଛି ନେବାକୁ ଇଚ୍ଛା ହେଲାନି। ବଟ୍ ଏଇଠି ଗୋଟେ ଜାଗାରେ ସୁ ଦେଖିଲି, ଯେଉଁଟା ମାନେ ୱିଣ୍ଟର ପାଇଁ ଅଛି। ବହୁତ ବଢ଼ିଆ ସୁ ଅଛି। ତାର ପ୍ରାଇସ୍ ବି ଭଲ ଅଛି, 250 ଅଛି, ବହୁତ ଭଲ ପ୍ରାଇସ୍ ଅଛି। ତାପରେ ମୁଁ ପଳେଇ ଆସିଲି ସିଧା ପୁରା ଚକ୍ ଉପରକୁ, ପୁରା ଛକଟାକୁ ପଳେଇ ଆସିଲି। ତ ଏଇଠି ଭାବିଲି କିଛି ଟିକେ ଖାଇବା ପାଇଁ, ଯେହେତୁ ଫ୍ରୁଟ୍ସ ଖାଇପାରିବିନି, ଏତେ ଥଣ୍ଡା ଅଛି, ଫ୍ରୁଟ୍ସ ଖାଇଲିନି। ତ ବାହାରିଗଲି ମୁଁ ଡାଲ୍ ଲେକ୍। ଆଉ ମୋତେ ଏଠି ଭଲ ଲାଗିଲାନି ବେଶୀ ଟାଇମ୍ ରହିବା ପାଇଁ, ତ କହିଲି ନାଇଁ, ଡାଲ୍ ଲେକ୍ ପଳେଇବା। ତ ଗାଡ଼ି ଅଟୋରେ ବସି ଆମେ ଚାଲିଲୁ ଡାଲ୍ ଲେକ୍। ତ ଫାଇନାଲ୍ ଆସିକି
ତ ଆଜି ବହୁତ ଟୁରିଷ୍ଟ କମ୍ ହେଇଯାଇଛନ୍ତି, ନାଇଁ? ତ ଏଇଠୁ ଆମେ ଖାଇଲୁ ଚନା, ଯାହାର ଟେଷ୍ଟ କହିଲେ ନ ସରେ।
ठीक है, शॉप वॉक करो, वहाँ फ्री ऑफ जीएसटी है, ठीक है।
ତ ଏଇଠି ଆମେ ଗୋଟେ ଶିକାରା ବୁକ୍ କରିଥିଲୁ, ଯାହାର ପ୍ରାଇସ୍ ଥିଲା 500। ଆମ ଫର୍ଷ୍ଟ କହିଥିଲେ କି 1500 ଟଙ୍କାରୁ 2000। ତ ମୁଁ ବହୁତ ସମୟ ଠିଆ ହେଇକି ବାର୍ଗେନିଂ କରିବା ପରେ ଫାଇନାଲି ଆମକୁ 350ରେ ଦେଇଛନ୍ତି। ଆଉ ସେଇଟା ପୁଣି 2 ଘଣ୍ଟାର ରାଇଡ଼୍ ଅଛି, 8ଟା ପଏଣ୍ଟ ଅଛି। ତ ଏମିତି କିଛି ଯେତେବେଳେ ଆପଣମାନେ କାଶ୍ମୀର ଆସୁଛନ୍ତି, ତ ବହୁତ ଟାଇମ୍ ଠିଆ ହେଇକି ମାନେ ବାର୍ଗେନିଂ କରନ୍ତୁ, ଦେନ୍ ତାପରେ ଶିକାରା ରାଇଡ଼୍ ପାଇଁ ଯାଆନ୍ତୁ। ନାହିଁ ତ ଏମାନେ ଆପଣଙ୍କୁ 2000, 3000 ପ୍ରାଇସ୍ କହିବେ, ଯେଉଁଟାକି ଫାଇନାଲ୍ ପ୍ରାଇସ୍ ଆପଣଙ୍କଠୁ 1500 ହିଁ ହଜାର ନେବେ। ତ ଯେଉଁମାନେ ଆସୁଛନ୍ତି, ଏ ସ୍କାମ୍ରୁ ବଞ୍ଚନ୍ତୁ। ତ ଟିକେ କିଛି ସମୟ ଟାଇମ୍ ନେଇକି ମାନେ ବାର୍ଗେନିଂ କରନ୍ତୁ।
ତ ସାଙ୍ଗମାନେ, ମୁଁ ଏବେ ଅଛି ହାଉସ୍ ବୋଟ୍ରେ, ଯେଉଁଟାକୁ ଡଲ୍ ଲେକ୍ କୁହନ୍ତି। ଆଉ ମୁଁ ଏଇ ଯେଉଁଟାରେ ବସିଛି, ଏଟାକୁ ଶିକାରା କୁହନ୍ତି। ତ କାଶ୍ମୀରର ଯେଉଁମାନେ ଆପଣମାନେ ଜାଣିଥିବେ, କାଶ୍ମୀରର ଫେମସ୍ ଫେମସ୍ ଫେମସ୍, ଶ୍ରୀନଗରର ଫେମସ୍ ହେଲା ଡଲ୍ ଲେକ୍, ଯାହାକୁ ନେଇକି ଏଠି ବହୁତ ସାରା ଫିଲ୍ମ, ବହୁତ ସାରା ସୁଟିଂ ହେଇଛି, ମୁଭି ଏଠି ବହୁତ ସାରା ମୁଭି ଏଠି ସୁଟିଂ ହେଇଛି, ବଲିଉଡ଼ ମୁଭି। ତ ଏମିତି କିଛି ଅଛି ଡଲ୍ ଲେକ୍ର ଭ୍ୟୁ। ତ ଆପଣମାନେ ଯଦି ଆସୁଛନ୍ତି ଶ୍ରୀନଗର, ଓଡ଼ିଶାର ଯେଉଁମାନେ ବି ଆସୁଛନ୍ତି ଶ୍ରୀନଗର, ତ ଆପଣମାନେ ଶିକାରା ମାନେ ଯେତେବେଳେ ବୁକ୍ କରୁଛନ୍ତି, ସେଇ ଆପଣ ବହୁତ ସାରା ଅପସନ୍ ଦେଖନ୍ତୁ, ଏଠି ବହୁତ ଆପଣଙ୍କୁ ପ୍ରାଇସ୍ କହିବେ, ବଟ୍ ଆମେ ଆସିଛୁ 300ରେ। ଆପଣମାନେ ବାର୍ଗେନିଂ କରିବେ ଆଉ ବହୁତ ଅପସନ୍ ଦେବେ, ଆଗକୁ ପଳେଇ ଆସିବେ। ନହେଲେ ଗୋଟେ ଜାଗାରେ ରହିଲେ ସେ ଆପଣଙ୍କୁ 1200, 1300 ନେଇଯିବେ। ଆମେ 8ଟା ପଏଣ୍ଟ ଆସିଛୁ 300 ଟଙ୍କାରେ। ତ ଏମିତି ଅଛି ଡାଲ୍ ଲେକ୍ର ଭ୍ୟୁ। ତ ଶିକାରା ରାଇଡ଼୍ ଆପଣଙ୍କୁ ମିଳିଯିବ ଗୋଟେ ଘଣ୍ଟା, ଦେଢ଼ ଘଣ୍ଟା। ଯେହେତୁ ମୁଁ ଏଠିକା ବିଷୟରେ ଜାଣିଛି, ତ ସେଥିଲାଗି ଆମ ପାଇଁ ଏତିକି ଅଛି। କିନ୍ତୁ ଆପଣମାନଙ୍କୁ ନିହାତି 1200ରୁ 1300 କହିବେ, ବଟ୍ ଆପଣମାନେ ବାର୍ଗେନିଂ କରିବେ, ନିହାତି କରିବେ। ଆଉ ଆମେ ତ ଝିଅ ପିଲାମାନେ ବାର୍ଗେନିଂରେ ଏକ ନମ୍ବର। ତ ଏମିତି ଆମେ ଆଉ ଥଣ୍ଡା ବହୁତ ଜୋରେ, ଆପଣମାନେ ଜ୍ୟାକେଟ୍ ଆଣିଥିବେ, ଗ୍ଲୋଭ୍ସ ଆଣିଥିବେ, କ୍ୟାପ୍ ଆଣିଥିବେ। ମୋର ଆଦତ ହେଇଗଲାଣି ଏଠି ଥଣ୍ଡା ସହି ସହିକା। ତାପରେ ଏବେ ଯାଉଛି ବୁଲିବି। ଆଉ ଆପଣଙ୍କୁ ବହୁତ ସାରା, ଆପଣ ଯେତେବେଳେ ବୋଟ୍ରେ ବୁଲୁଥିବେ, ମାନେ ଶିକାରାରେ ବୁଲୁଥିବେ, ଆପଣମାନଙ୍କୁ ନଜାରା ବି ଏମିତି ମିଳିବ। ଏମିତି ତା ନଜାରା କିଛି ଅଛି। ଆଉ ଆପଣଙ୍କୁ ସାଇଡ଼୍ରେ ବାର୍ବିକ୍ୟୁ, ଫିସ୍ ବାର୍ବି ସବୁ ମିଳିଯିବ ଏଠି। କର୍ନ ସବୁ ଜିନିଷ ଆଭେଲେବଲ୍ ଏଇଠି। ରେଷ୍ଟୁରାଣ୍ଟ ବି ମିଳିଯିବ ଭିତରେ, ରୁମ୍ ବି। ଆଉ ସେଇଠିକି ସେଇ ଯେଉଁ ପାର୍କଟା ଅଛି, ସେଇଠି ମୁଭି ସୁଟ୍ ହେଇଥିଲା। ମୋର ଏଇଟା ଶିକାରା ରାଇଡ଼୍ ହେଇଗଲା। ଏଇଟାକୁ ଲଗେଇକି ମୋର ହେଇଗଲା ବୋଧେ 80-90 ଥର ହେଇଗଲା, କମ୍ ସେ କମ୍ 80 ଥର ଭଳିଆ ହେଇଗଲାଣି। ଲାଇଫ୍ ଗାଇସ୍, ଥରେ ଲାଇଫ୍ରେ ଆସନ୍ତୁ କାଶ୍ମୀରରେ। ତ ସେମିତି ହାଦସା ହେଉଛି, ଆଉ କ'ଣ କରିବା? କିନ୍ତୁ ସମସ୍ତଙ୍କର ସ୍ୱପ୍ନ ଲାଇଫ୍ରେ ଥରେ କାଶ୍ମୀର ଆସିବାର। ଯେମିତି ଲାଇଫ୍ର ସ୍ୱପ୍ନ ହେଲା କାଶ୍ମୀର, ସବୁ ଲୋକଙ୍କର ଗୋଟେ ସ୍ୱପ୍ନ ଥାଏ କାଶ୍ମୀର ଯିବା। ଯାହା ହଉ, ମୁଁ ସେତେ ଲକି ଯେ ବହୁତ ଭଲ ଲାଗେ ଏଠିକି ଆସିଲେ। ଆଉ ଏଇଠିକି ଆସିଲେ ନା ପୁରା ଟେନସନ୍ ମୁଁ ଭୁଲିଯାଏ। ତ ଚାଲନ୍ତୁ ବୁଲିବା ଶିକାରା ରାଇଡ୍।
सबसे बेस्ट
वो जो गुलफामा।
हाँ, शिकारा में हाउस।
नहीं नहीं, आज नहीं बैठना, हमें वही रहना है।
ତ ଏଇଠି ଜଣେ ଭାଇ ଆସିଥିଲେ, ମୋତେ କହୁଥିଲେ କି ଫିସ୍ ଟିକେ ଖାଆନ୍ତୁ, ଟେଷ୍ଟ କରନ୍ତୁ। ବଟ୍ ମୁଁ ଷ୍ଟିଲ୍ ନନଭେଜ୍ ତ ସବୁ ଛାଡ଼ି ଦେଇଛି, ନନଭେଜ୍ ମୁଁ ଖାଉନି।
ସବୁ ସେମିତି ଥୋଇ ଦେଇକି
ବଟ୍ ଯେଉଁମାନେ ନନଭେଜ୍ ଖାଉଛନ୍ତି, ଯେତେବେଳେ ବି ଶ୍ରୀନଗର ଆସୁଛନ୍ତି, ନିହାତି ଟେଷ୍ଟ କରିବେ ଫିସ୍ ଟିକା ଡଲ୍ ଲେକ୍ର। ବହୁତ ହି ଫେମସ୍ ଆଉ ବହୁତ ହି ଟେଷ୍ଟି। ଯେହେତୁ ମୋତେ ନନଭେଜ୍ ଖାଇବାର ନାହିଁ, ତ ମୁଁ କୌଣସି ଇଣ୍ଟରେଷ୍ଟ ଦେଲିନି। ତ ଏଇଠି ଆମର ଶିକାରା ରହିଲା କି ଗୋଟେ ରେଷ୍ଟୁରାଣ୍ଟରେ ପାଣି ଚାରିପଟ ଭିତରେ ଗୋଟେ ଛୋଟିଆ ରେଷ୍ଟୁରାଣ୍ଟ ଏଇଠି ଲାଗିଛି। ମ୍ୟାଗି ଖାଇବା ପାଇଁ ଆମେ ୱେଟ୍ କଲୁ, କାରଣ ଥଣ୍ଡା ବହୁତ ଜୋରେ ପଡ଼ୁଥିଲା। ସେଥିଲାଗି ମ୍ୟାଗି ଆଉ ପକୋଡ଼ା ପାଇଁ ଆମେ ୱେଟ୍ କରିଥିଲୁ। ତ ଏଇଠି ଅର୍ଡ଼ର ଦେଇ ଦେଇକି ଆମେ ବସିଛୁ। ଆଉ ଏଇଠି ଗୋଟେ ସୁନ୍ଦର ପକ୍ଷୀ ଦେଖିଲି, ଏତେ ବଢ଼ିଆ ଲାଗିଲା। ଆଉ ଆପଣମାନଙ୍କୁ ଏଇଠି ଶିକାରାରେ ବହୁତ ସାରା ଭେରାଇଟି ମିଳିଯିବ। ଯେମିତି ଇଏ ଜଣେ ଭାଇ ଏବେ ଜଷ୍ଟ ଆସିଲେ, ଏବେ ସେ ଆସିକି ମୋତେ କହୁଛନ୍ତି କି ଆପଣ ଆଙ୍କଲେଟ୍ ନିଅନ୍ତୁ। ମୁଁ କହିଲି ନାଇଁ, ମୁଁ ନେଇସାରିଲିଣି ଅଲରେଡ଼ି, ତ ମୁଁ ଆଙ୍କଲେଟ୍ ନେବିନି। ତ ଏଇଠି ମୋତେ ସେ ଫୋର୍ସ କଲେ, नहीं, एक बार तो देख लो। ତ ମୁଁ ଟିକେ ଦେଖୁଛି। ତାପରେ ଆମର କଥା ହେବା ଭିତରେ ପକୋଡ଼ି ପଳେଇ ଆସିଥିଲା। ଏଇଟା ହେଉଛି ପିଆଜ ପକୋଡ଼ି, ଯେଉଁଟା ଆମର ଓଡ଼ିଶା ଟେଷ୍ଟ ଏଠି ନାହିଁ। ତାପରେ ଖାଇସାରିଲା ପରେ ପଳେଇ ଆସିଥିଲୁ ଆମେ ଡାଲ୍ ଲେକ୍ର ମାର୍କେଟ ବୁଲିବା ପାଇଁ। ଫ୍ଲୋଟିଂ ମାର୍କେଟ ଏଟାକୁ କୁହନ୍ତି। ତ ଏମିତି ଅଛି ପାଣି ଭିତରେ ମାର୍କେଟ। ଆପଣମାନେ ଏଠି ଦେଖିପାରୁଥିବେ, ଏଠି ଗୋଟେ ଛୋଟ ଗ୍ରସରୀ ଦୋକାନ ଅଛି ଆଉ ଏଇଠି ଆପଣଙ୍କୁ ଡ୍ରେସ୍ ଦୋକାନ ମିଳିଯିବ ଆଉ ଏଠି ଶାଢ଼ୀ ବି ଅଛି, ବଟ୍ ଏମାନଙ୍କ ଶାଢ଼ୀ ଟିକେ ଅଲଗା, ତ ଏମାନେ ତ ଏଠି ଶାଢ଼ୀ ପିନ୍ଧନ୍ତିନି। ତାପରେ ଏଠି ସ୍ୱେଟର, ସାଲ୍ ସବୁ ଜିନିଷ ଆପଣଙ୍କୁ ମିଳିଯିବ ଏଇ ମାର୍କେଟ ଭିତରେ। କିନ୍ତୁ ବାହାର ରେଟ୍ ଅପେକ୍ଷା ଏଠିକା ଏଇ ପାଣି ଭିତରେ ଥିବା ଯେତିକ ସପ୍ ଗୁଡ଼ା ଲାଗିଛି, ସବୁଯାକ ରେଟ୍ ହାଇ ଅଛି। ତା ଭିତରେ ଏମିତି ଗପି ଗପି ମୁଁ ପଳେଇ ଆସିଲି କିଛି ବାଟ। ଆଗରେ ଦୁଇଟା ପକ୍ଷୀ ଯାଉଛନ୍ତି, ଦୁଇଟା ଛୋଟ ଛୋଟ ଚଢ଼େଇ, ବହୁତ ସୁନ୍ଦର ଦେଖାଯାଉଛି। ଆ ଭିତରେ ସବୁ ଆପଣ ପାଇବେ, ପରିବା ଚାଷ ବି ପାଇବେ। ଏଇଠି ସାଇଡ଼୍ରେ ଯେଉଁ ଦେଖନ୍ତୁ, ଏଇଠି କୋବି ଲଗା ହେଇଛି, ମୂଳା ଲଗା ହେଇଛି, ଶାଗ ଲଗା ହେଇଛି। ତାପରେ ଏଇଠି ସ୍ୱେଟର। ଆମକୁ ଯିଏ ଭାଇ ଆଣିଲେ ଏଇଠି ଦୋକାନକୁ, କହିଲେ କ'ଣ ସପିଂ କର? ମୁଁ କହିଲି ନାଇଁ, ଆମକୁ ସପିଂ କରିବାର ନାହିଁ। ତା ଭିତରେ କିଛି ବାଟ ପଳେଇ ଆସିଲି, ଟିକେ ଫଟୋ ସୁଟ୍ କରିଦେଲି। ଏମିତି ବହୁତ ଭାଇରାଲ୍ ଭିଡ଼ିଓ ଦେଖିଥିଲି, ସେଥିଲାଗି ଗୋଟେ ଏମିତି ଫଟୋ ସୁଟ୍ କରିବି ବୋଲି, ଭିଡ଼ିଓ ସୁଟ୍ କରିବି ବୋଲି କହିଲି। ବଟ୍ ଆମ ବାବୁ ଦ୍ୱାରା ସେଟା ହେଇପାରେ ନାହିଁ ଭଲସେ। ବହୁତ କଷ୍ଟମଷ୍ଟରେ ଏତିକି କରିଛି ଗୋଟିଏ ଭିଡ଼ିଓ। ତାପରେ ଚାଲୁ ଆମେ ପୁରା ଡଲ୍ ଲେକ୍ ବୁଲିବା ପାଇଁ। ଆଉ ଏଇ ଜାଗାରେ ପର୍ଟିକୁଲାର ଆମେ ଆସିଥିଲୁ ବସିମ ଭାଇଙ୍କୁ ଦେଖା କରିବା ପାଇଁ, ଯେହେତୁ ଏଇଠି ମୁଁ ପୂର୍ବରୁ ଦୁଇଥର ତିନିଥର ରହିଛି। ଆଉ ସାମ୍ନାର ଭ୍ୟୁ ଦେଖନ୍ତୁ, ଏତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି। ତ ଗାଇସ୍, ଏବେ ଭ୍ୟୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଭ୍ୟୁ ଦେଖନ୍ତୁ।
ତ ଏବେ ଆମେ ରାଇଡ୍ ସାରିକି ଆସିଲୁ। ପୁରା 2 ଘଣ୍ଟାର ରାଇଡ୍ ଥିଲା। ଆଉ ବେଶୀ ବୁଲିବାକୁ ଭଲ ଲାଗେ ନା, ବେଶୀ ସମୟ ବୁଲିଲେ ଏଠି ବହୁତ ଥଣ୍ଡା ଲାଗେ। ତାପରେ ଫ୍ରଣ୍ଟଟା ଅଛି, ବୁଲିବେ।
ତ ଏଇଠି ଆମର ଶିକାରା ରାଇଡ଼୍ ପୁରା କମ୍ପ୍ଲିଟ୍ ହେଇଗଲା। ବୁଲିଲୁ 2 ଘଣ୍ଟା। ତାପରେ ଏବେ ବହୁତ ଜୋରରେ ଥଣ୍ଡା ପଡ଼ିବାରୁ ମୁଁ କହିଲି ନାଇଁ, ଆଉ ବେଶୀ ଇଭିନିଂ ପର୍ଯ୍ୟନ୍ତ ୱେଟ୍ କରିବାନି। ତ ଏମିତି କିଛି ଥିଲା ଡଲ୍ ଲେକ୍ର ଭ୍ୟୁ। ତ ତାପରେ ଆମେ ପେମେଣ୍ଟ ଫେମେଣ୍ଟ କରିକି ବାହାରିଲୁ ଘର ପାଇଁ, ମାନେ ଆମ ରୁମ୍ ପାଇଁ। ତ କିଛି ଖାଇନଥିଲି, ତ ବହୁତ ଜୋରରେ ଭୋକ ଲାଗୁଥିଲା। ମୁଁ ଭାବିଲି କି ଏଇଠି କିଛି ଖାଇ
ତ ଭାତ ପଳେଇ ଆସିଲା, ଡାଲ ଫ୍ରାଏ, ଭେଣ୍ଡି ମସଲା ଆଉ କୋବି ଭର୍ତ୍ତା। ଆପଣ ଯେବେ ବି ଆସିବେ କାଶ୍ମୀର, ଭେଣ୍ଡି ମସଲା ଆଉ କୋବିଟା ଖାଇଲେ ହିଁ ଖାଇପାରିବେ, ନହେଲେ ମାନେ ଏଇଟା ହେଉଛି ବାଇଗଣ ଭର୍ତ୍ତା, ଏତିକି ଖାଇପାରିବେ।
ତ ଯେହେତୁ କିଛି ସପିଂ କରିନଥିଲି, ଖାଇସାରିବା ପରେ ପଳେଇ ଆସିଲି ରିଲାଏନ୍ସ ଟ୍ରେଣ୍ଡସ୍, ଟିକେ ସପିଂ କରିଦେଲି, ଗୋଟେ ସ୍ୱେଟର ମୋର ନେଲି। ତାପରେ ଚାଲିଲି ରୁମ୍କୁ। ଆଉ ଏଇଠି ମୁଁ ରୁମ୍କୁ ଚାଲି ଚାଲି ଯିବି ବୋଲି ପ୍ଲାନ୍ କରୁଛି, କାରଣ ରୁମ୍ ଏଇ ପାଖରେ। ଭାବୁଥିଲି ଚାଲିକି ଟିକେ ଯିବା ପାଇଁ, କାରଣ ବହୁତ ଦିନ ହେଲା ଚାଲିବା ଛାଡ଼ି ଦେଇଛି। ସିଧା ଗଲେ ଆମ ରୁମ୍, ଏଇଠୁ 1.5 କିଲୋମିଟର ହେବ ରୁମ୍। ତ ଚାଲିକି ଯିବି ବୋଲିକି ୱେଟ୍ କରିଛି। ତ ଏଇଠି କିଛି ଏମିତି ଅଛି ନଜାରା, ଦେଖନ୍ତୁ, ବହୁତ ହି ସୁନ୍ଦର ଅଛି। ଏଇଟା ହେଉଛି ଜିରୋ ବ୍ରିଜ୍, ଜିରୋ ବ୍ରିଜ୍ର ଭ୍ୟୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ନ୍ୟୁ ଫ୍ରେଶ୍ ଦମଦାରିଆ ବ୍ଲଗ୍ରେ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲ୍ ଥାରଗାଲ ଖୁସିରେ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।